ପୁରୀ ଛାଡ଼ିବେ ପର୍ଯ୍ୟଟକ, କାରଣ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ମହାମାରୀ କରୋନା ପର୍ଯ୍ୟଟକମାନଙ୍କୁ ଶ୍ରୀମନ୍ଦିର ବାହାରକୁ ନେବା ପାଇଁ, ଶ୍ରୀକ୍ଷେତ୍ରରୁ ବାହାରକୁ ନେବା ପାଇଁ ଏକ ଆବଶ୍ୟକତା ତିଆରି କରିଛି। ସୁରକ୍ଷା ଦୃଷ୍ଟିରୁ ଆଗାମୀ 2 ଦିନ ଭିତରେ ସବୁ ପର୍ଯ୍ୟଟକଙ୍କୁ ଶ୍ରୀକ୍ଷେତ୍ର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 48 ଘଣ୍ଟା ଭିତରେ ହୋଟେଲ ଖାଲି କରିବା ପାଇଁ ପର୍ଯ୍ୟଟକମାନଙ୍କୁ କୁହାଯାଇଛି। ବର୍ତ୍ତମାନ ଶ୍ରୀମନ୍ଦିରକୁ ଅଳ୍ପ ସଂଖ୍ୟକ ଭକ୍ତ ପ୍ରବେଶ କରୁଛନ୍ତି। ଉପଯୁକ୍ତ ଯାଞ୍ଚ କରାଯାଇ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ତେବେ ସୁରକ୍ଷା ଦୃଷ୍ଟିରୁ ଆଗାମୀ 2 ଦିନ ଭିତରେ ସବୁ ପର୍ଯ୍ୟଟକଙ୍କୁ ଶ୍ରୀକ୍ଷେତ୍ର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲ ଖାଲି କରିବା ପାଇଁ ପର୍ଯ୍ୟଟକଙ୍କୁ କୁହାଯାଇଛି। ଆଗୁଆ ହୋଟେଲ ବୁକ୍ କରିଥିବା ପର୍ଯ୍ୟଟକମାନଙ୍କୁ ଟଙ୍କା ଫେରସ୍ତ ଦିଆଯିବ ବୋଲି ପୁରୀ ହୋଟେଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୀମାଞ୍ଚଳ ଆମ ସହିତ ଅଛନ୍ତି ପୁରୀରୁ। ସୀମାଞ୍ଚଳ, ମୁଁ ଜାଣିବା ପାଇଁ ଚାହିଁବି, ଆଜିକାଲି ଶ୍ରୀଜଗନ୍ନାଥ ମନ୍ଦିର ଭିତରକୁ କେତେ ଭକ୍ତ ଯାଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରେ ଯେଉଁ କରୋନା ଭାଇରସକୁ ନେଇକି ଯେଉଁଭଳି ଭାବରେ ଗୋଟେ ଆତଙ୍କ ଖେଳିଯାଇଛି ଏବଂ ୟାକୁ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଗୋଟେ ଆଡଭାଇଜରୀ ଜାରି କରାଯାଇଛି, ପୁରୀରେ ମଧ୍ୟ ସେଭଳି ଭାବରେ ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି। ଏବଂ ଗତକାଲି ଅପେକ୍ଷା ଆଜି ଯଦି ଦେଖିବା, ଅହେତୁକ ଭକ୍ତଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି। ଏବଂ ଅନ୍ୟପଟେ ଯଦି ଯିବା, ଯେଉଁ ପର୍ଯ୍ୟଟନ, ଯେହେତୁ ପର୍ଯ୍ୟଟନ ସହର ରହିଛି, ଶ୍ରୀକ୍ଷେତ୍ର ରହିଛି, ଏଠି ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୁରୀରେ ରହି ବେଳାଭୂମିରେ କିଛି ସମୟ ବିତେଇଥାନ୍ତି। କିନ୍ତୁ ଗତ 2 ଦିନ ଧରି ଦେଖିବା, ଯେହେତୁ ପର୍ଯ୍ୟଟକ ସଂଖ୍ୟା ମଧ୍ୟ କମିଯାଇଛି ଏବଂ ଆଜିଠାରୁ 144 ଧାରା ଜାରି କରାଯାଇଛି ବେଳାଭୂମି ମାର୍ଗକୁ। ଏଥିପାଇଁ ମଧ୍ୟ ଗୋଟେ ହୋଟେଲ ଆସୋସିଏସନ ପକ୍ଷରୁ ଗୋଟେ ବୈଠକ କରାଯାଇଥିଲା ଏବଂ 2 ଦିନ ସମୟ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ 2 ଦିନ ଭିତରେ ଯେଉଁ ପର୍ଯ୍ୟଟକମାନେ ହୋଟେଲ ପରିସରରେ ରହିଛନ୍ତି, ସେମାନଙ୍କୁ, ଯେଉଁ ଇନହାଉସ୍ ପର୍ଯ୍ୟଟକମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ତାଙ୍କର ଯେଉଁ ସ୍ଥାନ ଯାହା ରହିଛି ଯଥାସମ୍ଭବ ସେମାନଙ୍କୁ ଖାଲି କରିବା ପାଇଁ ଏବଂ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯେମିତି ଯାଇପାରିବେ।
ସୀମାଞ୍ଚଳ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ଶ୍ରୀଜଗନ୍ନାଥଙ୍କ ମନ୍ଦିର ବର୍ତ୍ତମାନ 10ଟା 42 ମିନିଟ୍ ହେଇଛି, ଶ୍ରୀଜଗନ୍ନାଥଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ହେଇଗଲାଣି। ଆପଣ ଭାବୁଛନ୍ତି କି ଅସ୍ୱାଭାବିକ ଭାବରେ ବର୍ତ୍ତମାନ ବନ୍ଦ କରାଯାଇଛି? ସାଧାରଣତଃ ଏତେ ଶୀଘ୍ର କେବେ ହେଲେ ମନ୍ଦିରକୁ ବନ୍ଦ କରାଯାଏ ନାହିଁ। ସେଭଳି ଏକ ବିଶେଷ ପରିସ୍ଥିତିରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି କି ସୀମାଞ୍ଚଳ?
ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ଭକ୍ତଙ୍କ ସଂଖ୍ୟା କମ୍ ରହିଛି, ଯାହାଫଳରେ କି ନୀତି ମଧ୍ୟ ନୀତି ଶୃଙ୍ଖଳିତ ଭାବେ କରାଯାଇକି ତ୍ୱରିତ ନୀତି କରାଯାଉଛି। ଯେହେତୁ ଭକ୍ତ ଦର୍ଶନ ପାଇଁ ଯାଉନାହାନ୍ତି, ସେଥିପାଇଁ ନୀତି ତ୍ୱରିତ କରାଯାଉଛି, ଯାହାଫଳରେ କି ମଧ୍ୟ ମହାପ୍ରଭୁଙ୍କର ଯେଉଁ ବଡ଼ ସିଂହାର ବେଶ ଶେଷ କରାଯାଇ ପ୍ରାୟତଃ 10ଟା 10 ମିନିଟ୍ ସମୟରୁ ଦ୍ୱାର ବନ୍ଦ ହେଇଯାଇଛି। ଯାହାଫଳରେ କି ଦେଖନ୍ତୁ, ବଡ଼ଦାଣ୍ଡରେ ମଧ୍ୟ ଦୃଶ୍ୟ ଆମେ ଦେଖାଉଛୁ, ଯେଭଳି ଭାବରେ ବଡ଼ଦାଣ୍ଡ ମଧ୍ୟ ଏକ ପ୍ରକାର ଖାଁ ଖାଁ ହେଇଯାଇଛି। ଏବଂ ସମସ୍ତଙ୍କୁ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସତର୍କ ସୂଚନା ଦିଆଯାଇଛି, ଯଦି ଆବଶ୍ୟକ ପଡ଼ୁଛି ତାହେଲେ ବାହାରକୁ ବାହାରନ୍ତୁ, ନହେଲେ ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ।
ବୋଧହୁଏ ଏହା ଏକ ଅସ୍ୱାଭାବିକ ସ୍ଥିତି। ଏଭଳି ସ୍ଥିତି କେବେ ଦେଖାଯାଏ ନାହିଁ ପୁରୀରେ, ଯେତେବେଳେ ଜଗନ୍ନାଥ ମନ୍ଦିର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଲା ରହିଥାଏ ଏବଂ ଭକ୍ତମାନଙ୍କର ଗହଳି ଲାଗି ରହିଥାଏ ଶ୍ରୀମନ୍ଦିର ଆଗରେ। ବଡ଼ଦାଣ୍ଡରେ ଭକ୍ତମାନଙ୍କର ଗହଳି ଆଜି ନାହିଁ। ଏ ବୋଧହୁଏ ଏଭଳି ଏକ ଦୃଶ୍ୟ ବହୁଦିନ ପରେ ଆମେ ଦେଖୁଛୁ, ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପହଡ଼ ପଡ଼ିଯାଇଛି ଏବଂ 10ଟା ବେଳୁ କୌଣସି ପ୍ରକାର ଲୋକଙ୍କୁ ଆମେ ଦେଖିବାକୁ ପାଉନୁ, ଗହଳି ଚହଳି ପୁରାପୁରି କମିଯାଇଛି। ସୀମାଞ୍ଚଳ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ସେବାୟତମାନେ ମାସ୍କ ପିନ୍ଧି ଠାକୁରଙ୍କୁ ପୂଜା କରୁଛନ୍ତି ନା ଏଥିରେ ବ୍ୟତିକ୍ରମ ଦେଖାଦେଇଛି?
ଦେଖନ୍ତୁ, ଛତିଶା ନିଯୋଗ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ନିଷ୍ପତ୍ତି ସେମାନଙ୍କ ଉପରେ ଛଡ଼ାଯାଇଥିଲା ଯେ ଯେହେତୁ କରୋନା ଭାଇରସ ଯେଉଁ ତାଠୁ ମୁକୁଳିବା ପାଇଁ ଆମକୁ ଏଇ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼େ, ଏଇସବୁ ଯେଉଁ ସର୍ତ୍ତ ତାକୁ ଅବଲମ୍ବନ କରିବାକୁ ପଡ଼େ। ଯାହାକୁ ଦେଖିବାକୁ ମିଳିଥିଲା, ଯେଉଁ ସେବାୟତମାନେ ଯାତ୍ରୀମାନଙ୍କୁ ନେଇକି ଯାଉଥିଲେ ମନ୍ଦିର ପରିସରକୁ, ସେମାନେ ମାସ୍କ ସମସ୍ତେ ପିନ୍ଧିବା ଦେଖିବାକୁ ମିଳୁଥିଲା। କିନ୍ତୁ ମନ୍ଦିର ଭିତରେ ମଧ୍ୟ ସେବାୟତ ମଧ୍ୟ ମାସ୍କ ପିନ୍ଧି ବୁଲୁଥିବା ଦେଖାଯାଉଥିଲା। କିନ୍ତୁ ପୂଜା ନୀତି ସମୟରେ ବର୍ତ୍ତମାନ ତାକୁ ଆପଣେଇ ନାହାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆପଣେଇ ବୋଲି ଯାହା ସେବାୟତମାନେ ଆଲୋଚନା କରୁଥିଲେ ଯେ ମାସ୍କ ପିନ୍ଧିକି ମହାପ୍ରଭୁଙ୍କ ପୂଜା ନୀତି କରାଯିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତାହେଲେ କୌଣସି ସେଭଳି ଭାବରେ ଦେଖିବାକୁ ମିଳିନି। ସମସ୍ତେ ମାସ୍କ ପିନ୍ଧି କେବଳ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, କିନ୍ତୁ ପୂଜା ନୀତି ସମୟରେ କେହି ମଧ୍ୟ ପିନ୍ଧୁନାହାନ୍ତି, ଯାହା ଆମ ପାଖରେ ସୂଚନା ମିଳୁଛି। କିନ୍ତୁ ପିନ୍ଧିବା ପାଇଁ ମଧ୍ୟ ଗୋଟେ ଅନୁରୋଧ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ।
ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ମତାମତ ପାଇଁ। ଆମେ ଦେଖୁଛୁ ଜଗନ୍ନାଥଙ୍କ ମନ୍ଦିର ଆଗରେ ଗହଳି ଚଳି ନାହିଁ। ଏ ହେଉଛି ଏକ ବିରଳ ଦୃଶ୍ୟ, ଯେଉଁଠି ସବୁବେଳେ ଗହଳି ଚହଳି ଲାଗି ରହିଥାଏ। ଦର୍ଶକ ବନ୍ଧୁ, କରୋନା ରୋଗକୁ ନେଇ ଯେଉଁ ଆତଙ୍କ ଖେଳିଯାଇଛି, ତାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାରା ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ନଭେମ୍ବର 19 ତାରିଖରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ଅବସର ହୋଇଥିଲା। ରଞ୍ଜନ ଗୋଗୋଇ ଅବସର ନେଇଥିଲେ ନଭେମ୍ବର 19 ତାରିଖରେ। ଗତକାଲି ରାଜ୍ୟସଭାକୁ ଯିବା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ସେ ମନୋନୀତ ହୋଇଛନ୍ତି। ଅବସର ପୂର୍ବରୁ ସେ ବହୁ ବିବାଦୀୟ ପ୍ରସଙ୍ଗ ଯଥା ରାମ ମନ୍ଦିର ପ୍ରସଙ୍ଗ ହେଉ, ରାଫେଲ ଦୁର୍ନୀତି ହେଉ, ଏ ସମସ୍ତ ପ୍ରସଙ୍ଗ ଉପରେ ନିଜର ରାୟ ପ୍ରଦାନ କରିଥିଲେ ଅବସର ପୂର୍ବରୁ। ଜଷ୍ଟିସ୍ ଗୋଗୋଇ ଦେଇଥିବା ରାୟ ଗୁଡ଼ିକ ଆଜି ମଧ୍ୟ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। କିନ୍ତୁ ନଭେମ୍ବର 19 ପରେ ହଠାତ୍ ଆମେ ଦେଖୁଛୁ ରାଜ୍ୟସଭାକୁ ଯିବା ପାଇଁ ରାଷ୍ଟ୍ରପତି ତାଙ୍କୁ ମନୋନୀତ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ସହିତ ଧରଣୀଧର ନାୟକ ଆମ ସହିତ ଅଛନ୍ତି, ସହିତ ଯତୀନ ଦାସ ଆମ ସହିତ ଅଛନ୍ତି, ସହିତ ଡିଡି ନାୟକ, ସହିତ ଧରଣୀଧର ନାୟକ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଯତୀନ ବାବୁ ସାମିଲ ହୋଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଅବସରର ଠିକ୍ ପୂର୍ବରୁ ଜଣେ ମୁଖ୍ୟ ବିଚାରପତି ଯଦି ରାଜ୍ୟସଭାକୁ ଯାଆନ୍ତି, ଏ କି ବାର୍ତ୍ତା ଦେଉଛି?
ଆଜ୍ଞା, ଇଏ ରାଜ୍ୟସଭାକୁ ଯେଭଳି ଭାବରେ ପ୍ରଧାନ ମୁଖ୍ୟ ବିଚାରପତିଙ୍କି ରାଜ୍ୟସଭାକୁ ନୋମିନେଟ କରାଯାଇଛି, ଇଏ ଜୁଡିସିଆରୀର ଏକ କଳଙ୍କ ବୋଲି କହିବି। ଇଏ ଯୋଉ ବାର୍ତ୍ତା ଯୋଉ ଦିନ ଦେଲେ, ଏଇ ଦିବସକୁ ବିଚାର ବିଭାଗର ଏକ କଳା ଦିବସ ବୋଲି ମୁଁ ଜଣେ ଆଇନଜୀବୀ ଭାବରେ କହିବି।
ଆପଣ କାହିଁକି କଳା ଦିବସ ବୋଲି କହିବେ, ଯେତେବେଳେ ରଙ୍ଗନାଥ ମିଶ୍ର ମଧ୍ୟ କଂଗ୍ରେସ ଟିକେଟରେ ଯାଇଥିଲେ ରାଜ୍ୟସଭାକୁ, ଯିଏ ମୁଖ୍ୟ ବିଚାରପତି ଥିଲେ ସୁପ୍ରିମକୋର୍ଟର ଏକଦା?
ଦେଖନ୍ତୁ, ପ୍ରଥମ କଥା ହଉଛି ଆଜ୍ଞା, ଆପଣଙ୍କୁ କହିବି, ଯଦି ଗୋଟେ ଖରାପ ଉଦାହରଣ ଅଛି, ସେଇ ଖରାପ ଉଦାହରଣକୁ ରିପିଟ କରିକି ପରବର୍ତ୍ତୀ ଉଦାହରଣ ଟିକେ ଆମେ ଭଲ ବୋଲି କହିପାରିବା
ନାଇଁ, ଆପଣ ମାନୁଛନ୍ତି କି ଏହା ଏକ ଖରାପ ଉଦାହରଣ ଥିଲା?
ନାଇଁ ଆଜ୍ଞା, ସେଠି ନାଇଁ ଆଜ୍ଞା, ସେଠି ଡିଫରେନ୍ସ ରହିଛି ମନୋରଞ୍ଜନ ବାବୁ, ସେ ତଫାତରେ ମୁଁ ଆପଣଙ୍କୁ କହୁଛି। ରଙ୍ଗନାଥ ମିଶ୍ର ରିଟାୟାର କରିଥିଲା 7 ବର୍ଷ କି 8 ବର୍ଷ ପରେ, ମୋର ଏକ୍ଜାକ୍ଟଲି ମନେ ନାହିଁ।
7 ବର୍ଷ ପରେ।
7-8 ବର୍ଷ ପରେ ସେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ, ରାଜନୀତି କରିବା ପାଇଁ ମନସ୍ଥ କରିଥିଲେ। ସେଥିପାଇଁ କଂଗ୍ରେସ ଦଳରୁ ତାଙ୍କୁ ରାଜ୍ୟସଭା ପାଇଁ ଏକ ପ୍ରାର୍ଥୀ ରୂପେ ପଠା ହେଇଥିଲା। ତାହା ଏକ ପ୍ରେସିଡେଣ୍ଟଙ୍କ ମନୋନୟନ ନୁହେଁ, ତାହା ଏକ ପ୍ରେସିଡେଣ୍ଟଙ୍କ ଦ୍ୱାରା ଚୟନ ହେଇନଥିଲେ। ଏଠି ପ୍ରେସିଡେଣ୍ଟଙ୍କ ଦ୍ୱାରା ଚୟନ ହେଇଛନ୍ତି ବୋଲି ତାଙ୍କୁ ଏକ ପ୍ରାଇଜ ପୋଷ୍ଟ ବୋଲି ମନେ କରାଯାଉଛି ଏବଂ ମାତ୍ର 2 ମାସ ତଳେ ରିଟାୟାର କରିଥିଲା।
ନାଇଁ, ଆପଣ କାହିଁକି ଭାବୁଛନ୍ତି ଜଷ୍ଟିସ ଗୋଗୋଇଙ୍କୁ ପଠାଗଲା ବୋଲି? ଆ ପଛରେ କଣ ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ଉଦ୍ଦେଶ୍ୟ ହଉଛି ଯାହା ଥାଉ ନଥାଉ, ମନୋରଞ୍ଜନ, ଆପଣ ଗୋଟେ କଥା ମୁଁ ମନେ ପକେଇବାକୁ ଚାହେଁ ଯେ 2000 ଆପଣଙ୍କର ଠିକ 2 ବର୍ଷ ତଳେ ବା ବର୍ଷକ ତଳେ, ଏକ୍ଜାକ୍ଟଲି 2 ବର୍ଷ ତଳେ ଗୋଗୋଇଙ୍କ ନେତୃତ୍ୱରେ ଆଉ 3 ଜଣ ବିଚାରପତି ବାହାରି ଆସିଥିଲେ ପ୍ରେସକୁ। ତାହା ମଧ୍ୟ ଥିଲା ଅନପ୍ରେସିଡେଣ୍ଟ। ଗୋଟେ ଯାହା ଚାଲିଛି ସୁପ୍ରିମକୋର୍ଟରେ, ତତ୍କାଳୀନ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ ନେଇକି ଆସିଥିଲେ ଯେ ଯାହା ସୁପ୍ରିମକୋର୍ଟରେ ଚାଲିଛି ତାହା ଠିକ ନୁହେଁ, ତାହା ବିଚାର ବ୍ୟବସ୍ଥାକୁ ଦୋହଲେଇ ଦଉଛି ଏବଂ ବିଚାର ବିଭାଗ ପ୍ରତି ଲୋକମାନଙ୍କର ଆସ୍ଥା ଧୀରେ ଧୀରେ କମି ଯାଉଛି, କାରଣ ଇମ୍ପୋର୍ଟାଣ୍ଟ ମ୍ୟାଟର ସବୁ ତାଙ୍କୁ ଦିଆଯାଉନି, ଅନ୍ୟମାନଙ୍କୁ ଦିଆଯାଉଛି। ଇନଡାଇରେକ୍ଟଲି ସେ କହିବାକୁ ଚାହୁଁଥିଲେ ଯେମିତି ଦୀପକ ମିଶ୍ର କାହା ଦ୍ୱାରା ପ୍ରେସରାଇଜ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସେ ମନୋରଞ୍ଜନ କହିଥିଲେ ଯେ ଯଦି ଆମେ ଆଜି ପ୍ରେସକୁ ଆସିନଥାନ୍ତୁ, ଆମକୁ ଏତେ ହାଲକା ଲାଗିନଥାନ୍ତା ଏବଂ ଜାତି ପ୍ରତି ଆମେ ଆମର ଯୋଉ ଋଣ କରୁଛୁ, ସେ ଋଣଟାକୁ ଆଜି ପରିଶୋଧ କରିଦେଲା ପରି ଲାଗୁଛି। ଏଇ କଥାଟା ସେ ସେତେବେଳେ କହିଥିଲେ। ବର୍ତ୍ତମାନ ମୁଁ ପଚାରିବାକୁ ଚାହୁଁଛି ଜଷ୍ଟିସ ଗୋଗୋଇଙ୍କି, ସେ ଆଜି କାହା ଋଣ ପରିଶୋଧ କରିଦେଇଛନ୍ତି? ଆଜି ତାଙ୍କୁ କେତେ ହାଲକା ଲାଗୁଛି? ଯୋଉ ଠିକ 2 ବର୍ଷ ତଳେ 3 ଜଣ ମୁଖ୍ୟ ବିଚାରପତିଙ୍କ ସହିତ ଯେତେବେଳେ କହିଥିଲେ ବିଚାର ବିଭାଗ ପ୍ରତି ଯାହା ହଉଛି ତାହା ବିଚାର ବିଭାଗ ପ୍ରତି ଜନସାଧାରଣ ଆଙ୍ଗୁଳି ଦେଖାଉଛନ୍ତି, ଆଜିର ଘଟଣା, ତାଙ୍କର ନମିନେସନ ନିଶ୍ଚିତ ଭାବରେ ଜନସାଧାରଣ ଆଙ୍ଗୁଳି ଦେଖେଇବେ ନା ନାହିଁ, କୁହନ୍ତୁ ମନୋରଞ୍ଜନ ବାବୁ?
ଓକେ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସାଧାରଣ ଲୋକ ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ କରିବେ କି ନାହିଁ ଯେ ଭାରତବର୍ଷର ନ୍ୟାୟପାଳିକା ତାର କାମ ଠିକ୍ ଭାବରେ କରୁନାହିଁ ହୁଏତ, କାରଣ ଅବସର ନେବାର 3 ମାସ ଭିତରେ, 4 ମାସ ଭିତରେ ଜଣକୁ ରାଜ୍ୟସଭାକୁ ପଠାଇ ଦିଆଯାଉଛି, ଯିଏ ଭାରତବର୍ଷର ମୁଖ୍ୟ ବିଚାରପତି ଥିଲେ। ଏହା ପଛରେ ସେଭଳି କିଛି ଉଦ୍ଦେଶ୍ୟ ଅଛି କି ନାହିଁ? ଏବଂ ସିଏ ଯେତେବେଳେ ମୁଖ୍ୟ ବିଚାରପତି ଥିଲେ, ସେ ଭାରତୀୟ ଜନତା ପାର୍ଟିକୁ, ସରକାରକୁ ସୁହାଇଲା ଭଳି କୌଣସି ନିଷ୍ପତ୍ତି ନେଇଥିଲେ କି ନାହିଁ, ଯେଉଁ ନିଷ୍ପତ୍ତି ପାଇଁ ତାଙ୍କୁ ପୁରସ୍କାର ଦିଆଯାଉଛି ଏବଂ ଜଷ୍ଟିସ୍ ଗୋଗୋଇ ରାଜ୍ୟସଭାକୁ ଯାଉଛନ୍ତି? ସେ ତ ଯତୀନ ମହାନ୍ତି।
ପ୍ରଥମ କଥା ତ ଆପଣ ଯୋଉ କହିଲେ ଯେ ସେ ଜଣେ ଅବସରପ୍ରାପ୍ତ ବିଚାରପତି ଏବଂ ବିଚାରପତି ଭାବରେ ଯୋଉ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହବାରେ ମଧ୍ୟ ତାଙ୍କର ଆପଏଣ୍ଟମେଣ୍ଟ ସେଇ ରାଷ୍ଟ୍ରପତି ହିଁ କରିଥିଲେ। ଯଦି ରାଷ୍ଟ୍ରପତି ସେତେବେଳେ ଠିକ କରିଥିଲେ, ଏତେବେଳେ କେମିତି ଭୁଲ କଲେ? ଏକ। ଦ୍ୱିତୀୟ କଥା ହଉଛି
ସେ ତ ଯତୀନ ମହାନ୍ତି, ରାଜନୀତି ବିଜ୍ଞାନର ଛାତ୍ର ଭାବରେ ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରପତି ନିଜ ମନକୁ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ, ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରନ୍ତି। ଏହା ହେଉଛି ଭାରତବର୍ଷର ବ୍ୟବସ୍ଥା, ଯେଉଁଥିରେ କାଉନସିଲ ଅଫ ମିନିଷ୍ଟରର ଆଡଭାଇସ୍ ଅନୁସାରେ ରାଷ୍ଟ୍ରପତି କାମ କରନ୍ତି।
ତ କାଉନସିଲ ଅଫ ମିନିଷ୍ଟର ଆଡଭାଇସ ସେତେବେଳେ ଥିଲା, ଆଜିର ଥିଲା। ଆଉ ସରକାରରେ ଯିଏ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି।
ମନୋରଞ୍ଜନ ବାବୁ, ତାଙ୍କୁ ମୁଖ୍ୟ ବିଚାରପତି କରିବାରେ କାଉନସିଲ ଅଫ ମିନିଷ୍ଟର କୌଣସି ଭୂମିକା ନଥିଲା। ସେଠି କଲେଜିୟମ ଥିଲା ଏବଂ କଲେଜିୟମରେ ତାଙ୍କ ସିନିୟରିଟି ଅନୁସାରେ ସେ ରାଷ୍ଟ୍ରପତିଙ୍କ
ଠିକ ଅଛି, ରାଷ୍ଟ୍ରପତି ନିଜ ମନକୁ ନିଷ୍ପତ୍ତି ନେଇନଥିଲେ, କଲେଜିୟମର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଥିଲେ।
ଏବଂ
ଆଜି କାଉନସିଲ ଅଫ ମିନିଷ୍ଟର ନିଷ୍ପତ୍ତିକୁ ରାଷ୍ଟ୍ରପତି କାର୍ଯ୍ୟକାରୀ କଲେ।
ଆଜି ମୁଁ ଯୋଉ ନୋମିନେଟେଡ ମେମ୍ବର ମାନେ ଯାଆନ୍ତି, ସେଇ ନୋମିନେଟେଡ ମେମ୍ବର ମାନଙ୍କର ନାଁ କାଉନସିଲ ଅଫ ମିନିଷ୍ଟର ଦିଏ ଏବଂ କାଉନସିଲ ଅଫ ମିନିଷ୍ଟରକୁ ରାଷ୍ଟ୍ରପତି ତାକୁ ଅନୁମୋଦନ କରନ୍ତି ଏବଂ ଏଇଟା ହଉଛି ଦେଶର ସାମ୍ବିଧାନିକ ପଦ୍ଧତି। ଏଥିରେ ପଦ୍ଧତିର କୋଉଠି ବ୍ୟତିକ୍ରମ ହେଲା? ଯଦି ନୋମିନେଟେଡ ମେମ୍ବର ମାନଙ୍କୁ
ଯତୀନ ବାବୁ, ଆପଣ ଏକଦା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଛାତ୍ର ଥିଲେ, ଆପଣ ରାଜନୀତି ବିଜ୍ଞାନକୁ ଭଲ ଭାବରେ ବୁଝନ୍ତି। ଆପଣ କୁହନ୍ତୁ ଯେ ଗୋଟେ କୁଲିଂ ପିରିୟଡ ରହିବା ଉଚିତ କି ନୁହେଁ? ଆପଣ ଆଜି ଆଇଏଏସ୍ ଅଛନ୍ତି, ଆପଣ ଗୋଟିଏ ବଡ଼ ବିଭାଗରେ କାମ କରୁଛନ୍ତି, ଆପଣ ତୁରନ୍ତ ଯାଇ ଗୋଟିଏ କମ୍ପାନୀରେ ଯୋଗ ଦେବେ, ଆପଣଙ୍କ ପାଇଁ ସନ୍ଦେହ ତିଆରି ହେବ କି ନାହିଁ ଯେ ଆପଣ ଚାକିରିରେ ଥିଲାବେଳେ ଜଣକୁ ସହାୟତା ଦେଇଥିଲେ ଆଉ ତାର ପୁରସ୍କାର ପାଇଲେ ଚାକିରି ଗଲା ପରେ?
ମନୋରଞ୍ଜନ ବାବୁ, ମୁଁ ସେଇ କଥା ହିଁ କହୁଛି, ଯୋଉ କୁଲିଂ ପିରିୟଡ କଥା ଆପଣ କହୁଛନ୍ତି ଯେ କୁଲିଂ ପିରିୟଡ କଥାଟା କେବଳ ବିଚାରପତିଙ୍କ ମାନଙ୍କ ପାଇଁ କାହିଁକି? ଯଦି ଆପଣଙ୍କ ସେଇ ବିଷୟରେ କୌଣସି ଅଭିନେତାଙ୍କ ପାଇଁ ନାହିଁ, କୌଣସି ଲେଖକ ପାଇଁ ନାହିଁ, କୌଣସି ବ୍ୟୁରୋକ୍ରାଟ ମାନଙ୍କ ପାଇଁ ନାହିଁ, ତାହେଲେ ଏଇ ବିଚାରପତି ମାନଙ୍କ ପାଇଁ କୁଲିଂ ପିରିୟଡ କୌଣସି ପ୍ରୋଭିଜନ ବି ନାହିଁ।
ସେ ସମ୍ପର୍କରେ କିଛି ଯୁକ୍ତି ଶୁଣନ୍ତୁ ଯତୀନ ବାବୁ। ସେ ସମ୍ପର୍କରେ ଯୁକ୍ତି ହେଉଛି, ଯିଏ ଭାରତବର୍ଷର ସର୍ବୋଚ୍ଚ ଆଇନ ବ୍ୟବସ୍ଥାର ଯିଏ ମୁଖ୍ୟ ରହିବେ, ସେ ହେଉଛନ୍ତି ଏ ଦେଶର ବିଧି ନିର୍ଣ୍ଣାୟକ କରିବେ, ନିର୍ଣ୍ଣାୟକ ହେବେ, ସେ ନ୍ୟାୟପାଳିକାକୁ ଦିଗ୍ଦର୍ଶନ ଦେବେ। ଆପଣ କୁହନ୍ତୁ, ଯଦି ମୁଖ୍ୟ ବିଚାରପତି କିଛି ଭୁଲ କରନ୍ତି, ମୁଖ୍ୟ ବିଚାରପତିଙ୍କର ଚିନ୍ତାଧାରାରେ ସେଭଳି ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ବ୍ୟତିକ୍ରମ ପରିଲକ୍ଷିତ ହୁଏ, ପୁରା ନ୍ୟାୟପାଳିକାକୁ ଏହା ପ୍ରଭାବିତ କରିବ କି ନାହିଁ? ପୁରା ଜୁଡ଼ିସିଆରୀକୁ ଏହା ପ୍ରଭାବିତ କରିବ କି ନାହିଁ? ଏବଂ ଆପଣଙ୍କ ହାତରେ ଯେତେବେଳେ ବହୁତ ଗୁଡ଼ିଏ କ୍ଷମତା ଅଛି, ଆପଣ ଯେତେବେଳେ ନିଜ ଡିସ୍କ୍ରିସନକୁ ୟୁଜ୍ କରିକିରି ଗୋଟିଏ ଜଜମେଣ୍ଟ ଦେଇଛନ୍ତି, ଆଉ ଆପଣ ଜଜମେଣ୍ଟ ଦେଲା ପରେ ଯେତେବେଳେ ରାଜ୍ୟସଭାକୁ ଯାଉଛନ୍ତି, ଆ ଭିତରେ ଗୋଟିଏ ପ୍ରଶ୍ନ ଆସିବ କି ନାହିଁ ଶ୍ରୀଯୁକ୍ତ ଯତୀନ ମହାନ୍ତି?
ନାଇଁ, ଆପଣଙ୍କର ଏଇଥିରେ ତର୍କରେ ଦି ତିନିଟା ତ୍ରୁଟି ରହୁଛି। ତ୍ରୁଟି ରହୁଛି, ଆପଣ ଯେତେବେଳେ କହୁଛନ୍ତି ଯେ ଅନେକ ଗୁଡ଼ିଏ କ୍ଷମତା ଆପଣଙ୍କ ହାତରେ ଅଛି, ଯେମିତିକି ସିଏ ହିଁ ଏକୁଟିଆ ଦେଇଛନ୍ତି ଡିସିସନ, ଏକ। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ରାୟ ମୁଖ୍ୟ ବିଚାରପତି ଦେଇନାହାନ୍ତି, ଏଟା ସୁପ୍ରିମକୋର୍ଟଙ୍କ ରାୟ ଦେଇଛି। ଏବଂ ସୁପ୍ରିମକୋର୍ଟଙ୍କ ରାୟରେ ଯେତେବେଳେ ଏହା ବହୁମତରେ ରାୟ ଆସେ, ସେ ବହୁମତର ରାୟ ହିଁ କୁହାଯାଏ। ଏହା କୌଣସି ବ୍ୟକ୍ତି ବିଶେଷଙ୍କର ରାୟ ନୁହେଁ, ଏହା ହଉଛି ସୁପ୍ରିମକୋର୍ଟର ରାୟ। ତେଣୁ ଯଦି ସେଠି ଗୋଟେ ବହୁମତରେ ରାୟ ଆସିଲା, ସେଟା ସମସ୍ତଙ୍କର ରାୟ।
ଓକେ, ଶ୍ରୀଯୁକ୍ତ ନାୟକ, ଏ ରାୟ ସବୁ କଣ ନିଜେ ଗୋଗୋଇ ଦେଇଥିଲେ ନା ଅନ୍ୟ ବିଚାରପତି ମାନେ ତାଙ୍କ ସହିତ ସାମିଲ ଥିଲେ? ଏହା କଣ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା, ଯାହା ଶ୍ରୀଯୁକ୍ତ ଯତୀନ ମହାନ୍ତି କହୁଛନ୍ତି?
ନିଷ୍ପତ୍ତି ନଥିଲା କିମ୍ବା ଗୋଗୋଇଙ୍କର କୌଣସି ବ୍ୟକ୍ତିଗତ ନିଷ୍ପତ୍ତିକୁ ଆଜି ରାଜ୍ୟ ଦେଶ ଉପରେ ଥୋପି ଦିଆଯାଏ ନାହିଁ।
ଓକେ, ଶ୍ରୀଯୁକ୍ତ ଡିଡି ନାୟକ,
ଏ ତର୍କରେ ମଧ୍ୟ କୌଣସି ଇଏ ନାହିଁ, ଜୋର ନାହିଁ କି ଆପଣ କହିବେ ଯେ ଗୋଗୋଇ ହିଁ ଗୋଟେ ରାୟ ଦେଇଛନ୍ତି ଏବଂ ସେ ରାୟଟି କୌଣସି ପାର୍ଟିକୁ ସୁହାଇଛି ବା
ଓକେ, ଶ୍ରୀଯୁକ୍ତ ଡିଡି ନାୟକ।
ଆଜ୍ଞା ଦେଖନ୍ତୁ, କୋଉ ରାୟ ସେ ଦେଇଥିଲେ ଏବଂ ସୁପ୍ରିମକୋର୍ଟର ସଂଖ୍ୟାଧିକ ଜଜ୍, ସେଇ ବେଞ୍ଚରେ ଯିଏ ଯିଏ ଜଜ୍ ଥିଲେ, ସେମାନେ ନିଶ୍ଚୟ ଏଗ୍ରି କରିଥିବେ। ଯାହା ଯତୀନ ବାବୁ କହୁଛନ୍ତି, I agree there. ତାଙ୍କର କୌଣସି ବ୍ୟକ୍ତିଗତ ରାୟ ନଥାଇପାରେ, କିନ୍ତୁ ଆ ପୂର୍ବରୁ ଯୋଉ ଇମ୍ପୋର୍ଟାଣ୍ଟ ରାୟ ଦେଇଥିଲେ, ସେ ଆପଣଙ୍କ ରାମ ଜନ୍ମଭୂମି କଥା କୁହାଯାଉଛି ବା ରାଫେଲ ଡିଲ୍ କଥା କୁହାଯାଉଛି, ଏସବୁ ଯୋଉ ଇମ୍ପୋର୍ଟାଣ୍ଟ ରାୟ ଦେଇଥିଲେ, ଏଥିରେ ସରକାରଙ୍କର ଯୋଉ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ, ଏଇମାନଙ୍କର ସ୍ୱାର୍ଥ ଥିଲା। ଅବଶ୍ୟ ସେ ରାୟକୁ ସେତେବେଳେ ଏତେ ସମାଲୋଚିତ ନ ହୋଇନଥିଲା, ଯେତେବେଳେ ଏବେ ଲୋକ ପାଉଛନ୍ତି ସମାଲୋଚନା କରିବା ପାଇଁ। ଦ୍ୱିତୀୟ କଥାଟି ହେଉଛି ମନୋରଞ୍ଜନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରାଜନୀତିର କଥା ନୁହଁ, ଏ ହଉଛି ଆଇନର କଥା। ଆଇନର କଥା ହଉଛି, ଆଇନର ମୂଳ ମନ୍ତ୍ର ମନୋରଞ୍ଜନ ହଉଛି, ଆଇନର ମୂଳ ମନ୍ତ୍ର ହଉଛି ଯେ justice should not be only done, it should be appears to be done. କେବଳ ନ୍ୟାୟ ବିତରଣ କରିବା ବା ନ୍ୟାୟ ପ୍ରଦାନ କରିବା ବଡ କଥା ନୁହେଁ। ନ୍ୟାୟିକ ପ୍ରକ୍ରିୟା ଠିକ ଭାବରେ ଚାଲିଛି, ଠିକ ଭାବରେ ନ୍ୟାୟ ପ୍ରଦାନ ହଉଛି, ତାହା ଜନସାଧାରଣଙ୍କର ଏମିତି ଏକ ଅନୁଭୂତି ରହିବା ଆବଶ୍ୟକ। ତେଣୁ ଏଇ ଗୋଟିଏ ଘଟଣାରୁ କାଲି 2 ମାସ ତଳେ ସେ ରିଟାୟାର କରିଛନ୍ତି, ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ସବୁ ଦେଇଛନ୍ତି, ୟାରି ଭିତରେ ତାଙ୍କୁ ଯଦି ଗୋଟେ ପ୍ରାଇଜ ପୋଷ୍ଟ ଦିଆହେଉଛି, ଏଥିରେ ଜନସାଧାରଣଙ୍କର ଉପଲବ୍ଧି କେବେ ହବ କି ଯେ ବିଚାର ବ୍ୟବସ୍ଥାର ଯାହା ଚାଲିଛି ସବୁ ଠିକ ଚାଲିଛି? ଆଉ ଥରେ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଯୋଉ ଗୋଗୋଇ, ଜଷ୍ଟିସ ଗୋଗୋଇ କିଛି ଦିନ ତଳେ ବିଚାର ବିଭାଗର ବିଭିନ୍ନ ଅବ୍ୟବସ୍ଥାକୁ ଆଣିଥିଲେ, ଜନସାଧାରଣଙ୍କ ଚକ୍ଷୁକୁ ଆଣିଥିଲେ, ଯାହାକି ଅନପ୍ରେସିଡେଣ୍ଟେଡ ଥିଲା। ଜଣେ ଚାରି ଜଣ ବିଚାରପତି, ସିନିୟର ମୋଷ୍ଟ ବିଚାରପତି, ଜଣେ ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ପ୍ରେସକୁ ଆସିବା ଅନପ୍ରେସିଡେଣ୍ଟେଡ ଥିଲା। ଏବଂ ସେଠି ସେ କହୁଥିଲେ, ବିଚାର ବିଭାଗ ପ୍ରତି ଏତେ ଅନ୍ୟାୟ ହେଇଗଲା ଯେ ଆମେ ଆଉ ସହିପାରିଲୁ ନାହିଁ ଏବଂ ଆଜି ଆମେ ଆସିଲୁ ପ୍ରେସ କନଫରେନ୍ସ କରିବା ପାଇଁ। ଆଜି ଯାହା ସେ କହିଛନ୍ତି, ତାଙ୍କର ବ୍ରଦର ଜଜ୍ ମାନେ ମଧ୍ୟ ଏହାକୁ କଣ୍ଡେମ୍ କରିଛନ୍ତି। ଯିଏ ଥିଲେ ସେଇ ପ୍ରେସ କନଫରେନ୍ସରେ କୁରିଆନ ଜୋସେଫ ଥିଲେ, ସେ ମଧ୍ୟ, ମଦନ ଲୋକୁର ଥିଲେ, ସେ ଦି ଜଣ ମଧ୍ୟ ଆଜି ଟ୍ୱିଟ୍ କରିକି ଏହାକୁ ସମାଲୋଚନା କରିଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଆମେ ଲଜ୍ଜାର ମୁହଁ ଦେଖେଇ ପାରୁନୁ।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୋର ସମୟ ସରିଯାଉଛି। ମୁଁ 30 ସେକେଣ୍ଡ ଭିତରେ ଆପଣଙ୍କଠାରୁ ଗୋଟେ ଆନ୍ସର ଚାହିଁବି ଯେ ଯଦି ଜଷ୍ଟିସ୍ ଗୋଗୋଇ ରାଜ୍ୟସଭାକୁ ଯାଉଛନ୍ତି, ଏହାର ବାର୍ତ୍ତା ଏଇଭଳି ଯିବ କି ଯେଉଁ ଜଜ୍ ମାନେ ସରକାରଙ୍କୁ ସୁହାଇଲା ଭଳି ଜଜମେଣ୍ଟ ଦେବେ, ସେମାନଙ୍କ ପାଇଁ ଅବସର ପରେ ଗୋଟିଏ ଭଲ ପୋଷ୍ଟିଂ, ପ୍ରାଇଜ୍ ପୋଷ୍ଟିଂ ଅପେକ୍ଷା କରିଛି, ଏଭଳି ଏକ ବାର୍ତ୍ତା ଯିବ କି?
ପ୍ରଥମ କଥା ତ ରହିଲା ଯେ ଆପଣ ଯୋଉ କହିଲେ ଯେ ସରକାରଙ୍କୁ ସୁହାଇଲା ଭଳି, କୋଉ ନିଷ୍ପତ୍ତିଟା ସରକାରଙ୍କୁ ସୁହାଇଲା ଭଳି, ଯୋଉଟା କି ରଞ୍ଜନ ଗୋଗୋଇ ନିଜେ ଦେଇଛନ୍ତି? ଆପଣ ଯୋଉ ଦିଟା ବା ତିନିଟା ନିଷ୍ପତ୍ତିର କଥା କହିଲେ, ଏଥିରୁ ଗୋଟିଏକୁ ଛାଡ଼ିଦେଲେ ସବୁଗୁଡିକ ସର୍ବସମ୍ମତିରେ ନିଷ୍ପତ୍ତି ଆସିଛି। ଗୋଟିଏ ନିଷ୍ପତ୍ତିରେ କେବଳ ଜଣେ ହିଁ ଜଜ୍ ଡିସେଣ୍ଟ କରିଥିଲେ ବା ତାଙ୍କର ମତାମତ ନିଆଯାଇଥିଲା ଏବଂ ଅନ୍ୟ ଦୁଇ ଜଣଙ୍କର ବହୁମତରେ ନିଆଯାଇଥିଲା। ତେଣୁ ଏଥିରେ କୌଣସି ନିଷ୍ପତ୍ତି ସେ ବ୍ୟକ୍ତିଗତ ଭାବରେ ଦେଇନାହାନ୍ତି। ଆମେ ଆଜି ଜାଣିବା ରଖିବା ଦରକାର ଯେ ଜଜ୍ ମାନଙ୍କୁ ବା ଚିଫ ଜଷ୍ଟିସ ମାନଙ୍କୁ ନୋମିନେଟେଡ ନ କରିବା ପାଇଁ ଦେଶରେ କୌଣସି ଆଇନ ଏପର୍ଯ୍ୟନ୍ତ ନାହିଁ। ତାଙ୍କ ପାଇଁ କୁଲିଂ ପିରିୟଡ କୌଣସି ଆଇନ ନାହିଁ କିମ୍ବା ସେଭଳି ଯୋଉ ବ୍ୟକ୍ତି ବର୍ଷେ ତଳେ ଯେତେବେଳେ ସେ ଦୀପକ ମିଶ୍ରଙ୍କର ବିଷୟକୁ ଆଣିକି ବାହାରକୁ ଆସିଥିଲେ, ସେତେବେଳେ ତମେ ସମସ୍ତେ କହୁଥିଲେ ଯେ ସରକାରଙ୍କ ବିରୋଧରେ ଯାଉଛନ୍ତି, ସରକାରଙ୍କ ବ୍ୟବସ୍ଥା ବିରୁଦ୍ଧରେ ଯାଉଛନ୍ତି। ଆଜି ଯେତେବେଳେ ସେ ନୋମିନେଟେଡ ହେଇକି ଗଲେ, ସେ କିଭଳି ଭାବରେ ସରକାରୀ ଲୋକ ହେଇଗଲେ? ନୋମିନେସନର ବ୍ୟବସ୍ଥାଟା ଅଛି ଯେ ଏଭଳି ଲୋକମାନେ, ଯୋଉମାନେ ବିଜ୍ଞ ଲୋକମାନେ ରାଜ୍ୟସଭାକୁ କିଭଳି ଭାବରେ ଯାଇପାରିବେ, ସେଠି ସେମାନଙ୍କ ମତାମତ
ସେଥିପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଛି। ସେଇ ବିଚାରପତି ମାନେ ପ୍ରଶ୍ନ ଉଠାଇଛନ୍ତି, ରିଟାୟାର୍ଡ ଜଜ୍ ମାନେ ପ୍ରଶ୍ନ ଉଠାଇଛନ୍ତି ଯେ ବିଚାର ବ୍ୟବସ୍ଥା ପ୍ରତି ଏହା ହେଉଛି ଏକ ଅପମାନ, ଯେ ସତରେ ଯଦି ଆପଣ କିଛି ବ୍ୟକ୍ତିଙ୍କୁ ସୁହାଇଲା ଭଳି, କିଛି ଦଳକୁ ସୁହାଇଲା ଭଳି କାମ କରିବେ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ। ଏଇଭଳି ଏକ ଧାରଣା ତିଆରି ହେଇଛି, ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି।
ଏଇଟା ବି ଗୋଟେ ବ୍ୟକ୍ତିଗତ, ତାଙ୍କର ବ୍ୟକ୍ତିଗତ ମତାମତ ହେଇପାରେ, କିନ୍ତୁ ଏଭଳି ଭାବରେ ମତେ ଲାଗୁଛି କୌଣସି ବିଷୟକୁ ଚର୍ଚ୍ଚା ଭିତରକୁ ଟାଣିବାଟା ଉଚିତ ନୁହେଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ।